ଗରିବ ମହିଳାଙ୍କ ବାଧ୍ୟବାଧକତାର ଫାଇଦା ଉଠାଉଛନ୍ତି ସପିଂମଲ ମାଲିକ ଅଭିଯୋଗ। କାମ କରୁନି ସରକାରଙ୍କ ଶ୍ରମ ଆଇନ, ଶ୍ରମିକଙ୍କୁ ମିଳୁନି ନିର୍ଦ୍ଧାରିତ ମଜୁରୀ, ଶୋଷଣର ଶିକାର ହେଉଛନ୍ତି ଗରିବ ମହିଳା। ଶ୍ରମ ବିଭାଗ ଦ୍ୱାରା ନିର୍ଦ୍ଧାରିତ ସମୟଠାରୁ ଅଧିକ ସମୟ କାମ କରାଇ ସରକାରଙ୍କ ଦୈନିକ ମଜୁରୀଠାରୁ ବହୁତ କମ୍ ମଜୁରୀ ଦେଉଛନ୍ତି ମଲ୍ ମାଲିକ। ଏମିତି ସତ୍ୟ ପଦାକୁ ଆସିଲା ଯେତେବେଳେ ଶ୍ରମ ବିଭାଗ ବିଭିନ୍ନ ମଲ୍ରେ ଅଚାନକ ରେଡ୍ କରିଥିଲା। ଏଭଳି ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ମୁଖ୍ୟ ବ୍ୟବସାୟିକ ପେଣ୍ଠସ୍ଥଳୀ ଉମରକୋଟରେ। ଉମରକୋଟର ବିଭିନ୍ନ ଦୋକାନ ଓ ମଲ୍ ଉପରେ ଚଢ଼ାଉ କରିଥିଲା ଶ୍ରମ ବିଭାଗ। ଉମରକୋଟର ଷ୍ଟୋରରେ ଯେଉଁ ଝିଅମାନେ କାମ କରୁଛନ୍ତି, ସେମାନଙ୍କୁ ବହୁତ କମ୍ ଦରମା ମିଳୁଥିବା ଜଣାପଡ଼ିଥିଲା। ସେହିଭଳି ସହରର ମଧ୍ୟଭାଗରେ ରହିଥିବା ଏକ ମଲ୍ରେ 15 ଜଣ ଝିଅ କାମ କରୁଛନ୍ତି। ସେମାନେ ସକାଳ 9ଟାରୁ ରାତି 9ଟା ଯାଏ କାମ କରୁଛନ୍ତି ଏବଂ ସେମାନଙ୍କୁ ଦିନକୁ ମାତ୍ର 200 ଟଙ୍କା ଦିଆଯାଉଛି। କିନ୍ତୁ ସରକାରଙ୍କ ନିୟମ ରହିଛି, ଦୈନିକ ସର୍ବାଧିକ 8 ଘଣ୍ଟା କାମ କଲେ ମଜୁରୀ ମିଳିବ 452 ଟଙ୍କା। କିନ୍ତୁ ମଲ୍ ମାଲିକ ଏହି ଝିଅ ଶ୍ରମିକମାନଙ୍କୁ ଦିନକୁ 12 ଘଣ୍ଟା କାମ କରାଉଛନ୍ତି। ଏଇଭଳି ଭାବରେ ଗରିବଙ୍କ ହକକୁ ମାରିବା ସହ ଶୋଷଣ କରୁଛନ୍ତି। ସେହିପରି ଏକ ମଲ୍ରେ କର୍ମଚାରୀମାନଙ୍କୁ ଅଧିକ ସମୟ କାମ କରାଇ ଓଭରଟାଇମ୍ ଟଙ୍କା ଦିଆଯାଉନଥିବା ଦେଖିବାକୁ ମିଳିଛି। ଏହି ସମସ୍ତ ବ୍ୟବସାୟିକ କେନ୍ଦ୍ରକୁ ନୋଟିସ୍ ଦେଇ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଅତିରିକ୍ତ ଶ୍ରମ ଅଧିକାରୀ।
ଆମର ଗୋଟେ ଚାଇଲ୍ଡ ଲେବର ରେଡ୍ ପ୍ରୋଗ୍ରାମ ଚାଲିଛି ଅଣ୍ଡର ଦ ଚେୟାରମ୍ୟାନସିପ୍ ଅଫ୍ ଆମର ଯେ ADM sir ଅଛନ୍ତି, ତାପରେ ଲେବର କମିଶନର ଯେ ଅଛନ୍ତି, ଆଉ ଆମର ଡିଭିଜନାଲ ଲେବର କମିଶନର ଅଛନ୍ତି, ଦେନ୍ ଡିଷ୍ଟ୍ରିକ୍ଟ ଲେବର ଅଫିସର ବି ଅଛନ୍ତି। ତ ଆମର କିଛି ସାରା ସିଭିଲ୍ ସୋସାଇଟିଜ୍ ଅଛନ୍ତି, ଯେମିତି ସଭା ଗୋଟେ NGO ଅଛି, ତାଙ୍କ ଥ୍ରୋରେ ମିଶିକି ଆମେ କୋଅପରେଟ୍ କରିକି କିଛି ସାରା ଜାଗାରେ ରେଡ୍ କରୁଛୁ, ଯେଉଁଠି child labour, no child labour, ଆମର ଯେଉଁ ଅନରେବଲ୍ ଚିଫ୍ ମିନିଷ୍ଟରଙ୍କର ଯେଉଁ ଭିଜନ୍ ଅଛି ନୋ ଚାଇଲ୍ଡ ଲେବର ଷ୍ଟେଟ୍ରେ, ସେଇଥିପାଇଁ ରେଡ୍ ଚାଲିଛି। ଏଇଟା ଗୋଟେ କ୍ୟାମ୍ପେନ୍ ଚାଲିଛି। ତ ଆଜି ଉମରକୋଟ ମ୍ୟୁନିସିପାଲିଟିରେ କିଛି ସାରା ଏଷ୍ଟାବ୍ଲିଶମେଣ୍ଟ ଆମେ ଚିହ୍ନଟ କରିକି ସେଠାରେ ଯାଇଥିଲୁ। ତ ସେଠାରେ ଦେଖିବାକୁ ପାଇଲୁ କି ଆମେ ଚାଇଲ୍ଡ ଲେବର ଜଣକୁ ଧରା ବି ହେଲା। ଆମେ ଅଲରେଡ଼ି CWC, honourable CWCଙ୍କ ଫ୍ରଣ୍ଟରେ ଆମେ ତାଙ୍କୁ ପ୍ରଡ୍ୟୁସ୍ ବି କରିଗଲୁ। ଆଉ କିଛି ସାରା ମଲ୍ସ ଅଛି, କିଛି ସାରା ବିଜନେସ୍ ଏଷ୍ଟାବ୍ଲିଶମେଣ୍ଟସ୍ ଅଛି, ଯେଉଁଠିକି ଆମେ ତାଙ୍କର ମିନିମମ୍ ୱେଜେସ୍ର ଭାଇଲେସନ୍ ଦେଖିବାକୁ ପାଇଲୁ। Section 7, section 9, section 3A, section 4 ଆଉ ସେକ୍ସନ୍ 11ର ସେମାନେ ଭାଇଲେସନ୍ କରିଥିଲେ, ଯେଉଁଠିକି ୱାର୍କିଂ ଆୱାର୍ସ ଥିଲା, ମାନେ mostly working hours 8 hours ଥାଏ, କିନ୍ତୁ ସେମାନେ ସେଇଟା ଏକ୍ସିଡ୍ କରୁଛି। କେତେଟା ଜାଗାରେ 12 ଘଣ୍ଟା ଅଛି, କେତେଟା ଜାଗାରେ 13 ଘଣ୍ଟା ଅଛି। ତ ପୁଣି କେତେଟା ଜାଗାରେ ମୋଷ୍ଟଲି ଫିମେଲଙ୍କ ପାଇଁ ଏତେ ଫେସିଲିଟିଜ୍ ବି ନାହିଁ, ଆଉ ମୋଷ୍ଟଲି ଜାଗାରେ ଆମେ ଦେଖିଲୁ କି ଆଡୋଲସେଣ୍ଟସ୍ ବି ଅଛନ୍ତି କେଉଁ ଜାଗାରେ। ତ ଅପକମିଂ ଡେଜ୍ ଆମେ ତାକୁ ନୋଟିସ୍ ଇସ୍ୟୁ କରିବୁ ସୋକଜ୍, ତାଙ୍କ ଡିଟେଲ୍ସ ଆମେ ନୋଟ୍ କରିଦେଇଛୁ ଆଉ ସେମାନଙ୍କୁ ଆମେ ଫର୍ଦର କୋଅପରେଟ୍ କରିବା ପାଇଁ ଆମେ ତାଙ୍କୁ କହିଛୁ। ଆଉ ଦେଖନ୍ତୁ, ମିନିମମ୍ ୱେଜେସ୍ ଆକ୍ଟ ଅଛି ଆମର। ସେ ମିନିମମ୍ ୱେଜେସ୍ ଆକ୍ଟରେ ଯେମିତି ଆମର ପ୍ରେସ୍କ୍ରାଇବ୍ଡ ଯେଉଁ ପେମେଣ୍ଟ ଅଫ୍ ୱେଜେସ୍, ସେଇଟା 450 ରୁପିଜ୍ ଅଛି, 452 ହେଇଗଲାଣି। ତ ଏବେ ସେଟାକୁ ମୋଷ୍ଟଲି ଜାଗାରେ ଯାହା ମୁଁ ଦେଖିଲି, କିଛି ସାରା ସପ୍ସରେ less than 300 ଦେଉଛନ୍ତି, ଯେଉଁଟାକି ବହୁତ ହି ଦୁର୍ଭାଗ୍ୟଜନକ। ତ ସେଥିପାଇଁ ସେମାନଙ୍କୁ ସୋକଜ୍ ପାଇଁ ଆମେ ତାଙ୍କ ଡିଟେଲ୍ସ ନେଇଛୁ। ତ ସେଇଟା ଅଛି ଆମର ପ୍ରୋଭିଜନ୍, ସେଇ ହିସାବରେ ଆମେ ତାଙ୍କ ଉପରେ ପ୍ରୋସିକ୍ୟୁସନ୍ ପାଇଁ ଫାଇଲ୍ ବି କରିବୁ କୋର୍ଟରେ।
ସାର୍, ଆଜି କେଉଁ କେଉଁ ସପ୍କୁ ଯାଇଥିଲେ ସାର୍?
ଆଜି ଆମେ ଯାଇଥିଲୁ, ଗୋଟେ ହେଲା ରିଲାଏନ୍ସ ଟ୍ରେଣ୍ଡସକୁ ଯାଇଥିଲି, ଯେଉଁଠିକି ତାଙ୍କର ସବୁ ଠିକ୍ ଥିଲା, ଖାଲି ବାକି ଗୋଟେ ଓଭର ଟାଇମ୍ ତାଙ୍କର କାମ କରାଉଛନ୍ତି, କିନ୍ତୁ ଓଟିର ପେମେଣ୍ଟ ଡିଟେଲ୍ସ ଯେଉଁଟା ତାଙ୍କର HR ସାଙ୍ଗେ କଥା ହେଲି, ସେ କହିଲେ କି ଡିଟେଲ୍ସ ସେୟାର କରିଦେବେ ବୋଲି। ଆଉ ଅଦର ଦୁଇଟା ମଲ୍ ଥିଲା ଯେଉଁଟା ଟାଉନରେ ଅଛି, ଆମର ହାର୍ଟ ଅଫ୍ the ସିଟିରେ।
A to Z।
ହଁ, ଗୋଟେ A to Z ଅଛି ଆଉ ଗୋଟେ କାଳିଆ ଷ୍ଟୋର୍ ସମଥିଙ୍ଗ ଥିଲା। ସେ ଦୁଇଟି ଯେଉଁଠିକି ଆମେ ମିନିମମ୍ ୱେଜେସ୍ର ଷ୍ଟ୍ରିକ୍ଟ ଭାଇଲେସନ୍ ଦେଖିବାକୁ ମିଳିଲା। ତ ତାଙ୍କର ସୋକଜ୍ ଆଗାମୀ ଦିନମାନଙ୍କ ଆମେ ତାଙ୍କୁ ପ୍ଲେସ୍ କରିବୁ।
ମାସକୁ 6000 ଦେଉଛନ୍ତି।
କେଉଁ ସମୟରୁ କେଉଁ ସମୟ କାମ କରୁଛ?
9:30ରୁ 9:30। ଦିନକୁ 200 ଦେଉଛନ୍ତି।
ଦିନକୁ?
200।
200 ଟଙ୍କା ଦେଉଛନ୍ତି। ସରକାର ଅନୁସାରେ ଦିନକୁ ମଜୁରୀ 410 ହେଲାଣି।
ତ ଦେଉନାହାନ୍ତି, ଦିନକୁ 200 ଦେଉଛନ୍ତି।
ଆଉ କ'ଣ କ'ଣ ଫେସିଲିଟି ଦେଉଛନ୍ତି?
ଆହୁରି ତ କିଛି ନାହିଁ।
କେତେ ସମୟ ଛାଡ଼ୁଛନ୍ତି?
30 ମିନିଟ୍, ଅଧଘଣ୍ଟା ଦେଉଛନ୍ତି ଟାଇମ୍।
ତମେ କେତେବେଳେ ସକାଳେ ଆସୁଛ?
9:30ରେ ଆସୁଛୁ, 9:30ରେ ଯାଉଛୁ।
କ'ଣ କାମ କରୁଛ?
ହଁ, ପୋଛାପୋଛି କରୁଛୁ, କଷ୍ଟମର ଆଇଲେ ଆଟେଣ୍ଡ କରୁଛୁ।
ତମେ କେତେଟା ଛୁଟି ରହୁଛି ମାସରେ?
ମାସେ ଆମେ ଛୁଟି କରୁଛୁ।
ଯଦି ଛୁଟି କରୁଛ, ତମର ପଇସା କାଟୁଛନ୍ତି ନା?
ହଁ, କାଟୁଛନ୍ତି, ଦେଉନାହାନ୍ତି।
କେତେ ଟଙ୍କା କାଟୁଛନ୍ତି?
ସବୁ କାଟୁଛନ୍ତି, ଗୋଟେ ଦିନ 200 ଟଙ୍କା କାଟୁଛନ୍ତି, ଦେଉନାହାନ୍ତି।
ତମେ ଏଠି କେତେଟା ଝିଅ କାମ କରୁଛ ଟୋଟାଲ?
ଥିବେ 15-20ଟା ଝିଅ।
ଏ ସମସ୍ତଙ୍କୁ ଏଇ 6000 ମିଳୁଛି ନା କାହାକୁ କମ୍?
ନାଇଁ, ଅଲଗା ଅଲଗା ଦେଉଛନ୍ତି ସମସ୍ତେ।
କ'ଣ ସବୁଠୁ କମ୍ କେତେ ଦେଉଛନ୍ତି?
4.5 ଷ୍ଟାର୍ଟିଂ ଦେଉଛନ୍ତି, ତାରପରେ 6 ମାସରେ ବଢ଼ାଉଛନ୍ତି, ବଢ଼େଇକି ଦେଉଛନ୍ତି।
अभी लेबर ऑफिसर लोग आए हैं सर।
क्या देखे आपकी दुकान में आके?
ये वही रेट पूछ रहे थे लड़की लोग को, लोकल स्टाफ लोग को काम के बारे में पूछ रहे हैं, पेमेंट के बारे में।
गवर्नमेंट का रेट 400 से ऊपर है, आप 200 क्यों दे रहे हो?
200 अभी मार्केटिंग में 200 चल रहा था सर, उसके हिसाब से हम लोग भी दे रहे थे।
तुम्हारा मार्केटिंग हिसाब से काम चलता है क्या?
नहीं सर, वैसे नहीं है।
गवर्नमेंट का रूल हिसाब से देना चाहिए ना।
जी सर।
तो कितना देर काम करवाते हो?
हम लोग 9:30 बजे तक छोड़ देते हैं, 9 बजे तक छोड़ देते हैं।
सुबह से कितना बजे आते हैं, कितना बजे जाते हैं?
9:30 बजे से सर, 9:30 बजे से आते हैं, 9 बजे से जाते हैं सर।
12 घंटा हो गया ना।
जी।
गवर्नमेंट का नियम है 8 घंटा से ज़्यादा आप काम करवा नहीं सकते।
जी सर। जी सर, ओके।
तो फिर डेली कितना हो रहा है उनका?
जी।
150 रुपया।
जी नहीं, 150 नहीं सर, 200 भी दे रहे हैं ना। एक और नए जो नए स्टाफ आते हैं उसको 150 से 200 तक है, 250 भी है, अलग अलग रेट है सर।
ठीक है, नया क्या करता है, पुराना क्या करता है?
वही काम करते सर, सभी वही काम करते हैं।
तो नया क्या हुआ, पुराना क्या हुआ?
वही है सर, सब एक ही है।
तो फिर 150 और 200 का फर्क क्यों? कौन बोल रहा है 150 देने के लिए, कौन बोल रहा है 200 देने के लिए?
कोई नहीं बोल रहे सर, हम ही लोग दे रहे हैं।
तो आप क्यों गवर्नमेंट का रूल को वायलेट करके क्यों उनको लूटते हो?
ठीक है सर, गवर्नमेंट का रूल से चलेंगे ना।
ଉମରକୋଟରୁ ଅଭିଷେକ ବେହେରାଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।